ଗୋଟେ ନୂଆ ଚାପ୍ଟର ପଢ଼ିବା, ତାକୁ ଆମେ କହିବା ଚାହିଦା ବା ତାକୁ କହିବା କନସେପ୍ଟ ଅଫ୍ ଡିମାଣ୍ଡ ବୋଲି କୁହାଯାଏ, ଥିଓରି ଅଫ୍ ଡିମାଣ୍ଡ ବୋଲି କୁହାଯାଏ। ପିଲାମାନେ, ଆମମାନେ ସମସ୍ତେ ଜାଣିଛ, ପ୍ରଥମ ଚାପ୍ଟରରେ ପଢ଼େଇଥିଲି ଅର୍ଥଶାସ୍ତ୍ର ଏକ ସମ୍ପଦର ବିଜ୍ଞାନ, ଯାହାକି ଆଡାମ ସ୍ମିଥ କହିଥିଲେ, ଏବଂ ଅର୍ଥଶାସ୍ତ୍ର ଏକ କଲ୍ୟାଣକାରୀ ବିଜ୍ଞାନ ଆଲଫ୍ରେଡ ମାର୍ଶାଲ କହିଥିଲେ, ଏବଂ ଚୟନର ବିଜ୍ଞାନ ବା ମନୋନୟନ ବିଜ୍ଞାନ ଯାହାକି କହିଥିଲେ କିଏ? ଲିଓନେଲ ରବିନ୍ସ କହିଥିଲେ। କିନ୍ତୁ ଆଜି କ୍ଲାସରେ ମୁଁ ଆରମ୍ଭ କରିବି ଚାହିଦା କ'ଣ ନା, ସାଧାରଣ ଅର୍ଥରେ ଚାହିଦା କହିଲେ କୌଣସି ଦ୍ରବ୍ୟ କିମ୍ବା ସେବା ପାଇବାର ଇଚ୍ଛାକୁ ବୁଝାଇଥାଏ। ମାତ୍ର ଅର୍ଥଶାସ୍ତ୍ରରେ ଚାହିଦାର ସଂଜ୍ଞା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦରରେ ଉପଭୋକ୍ତାଙ୍କର କିଣିବାର ଇଚ୍ଛା ଶକ୍ତି ଏବଂ ସାମର୍ଥ୍ୟକୁ ଦ୍ରବ୍ୟର ଚାହିଦା କୁହାଯାଏ। ତାମାନେ ସେ କ'ଣ କହୁଛି? ଗୋଟେ ଦ୍ରବ୍ୟକୁ କେତେବେଳେ ଚାହିଦା କରାଯିବ? ଯେତେବେଳେ ଉପଭୋକ୍ତାଙ୍କର କ୍ରୟ କରିବାର ଇଚ୍ଛା ଶକ୍ତି ଥିବ, ଆଉ ଦ୍ୱିତୀୟ ହେଲା ଉପଭୋକ୍ତାଙ୍କ କ୍ରୟ କରିବାର ସାମର୍ଥ୍ୟ ଥିବ। ଏଇ ଦୃଷ୍ଟିରୁ ଆମେ କହିବା ଯେ ଗୋଟେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛା ଅର୍ଥଶାସ୍ତ୍ରରେ ଚାହିଦା ପଦବାଚ୍ୟ ହୋଇନଥାଏ। କାହିଁକି ହୋଇନଥାଏ ନା, ଗୋଟେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛା ଥିଲେ ମଧ୍ୟ ତା ପାଖର ସାମର୍ଥ୍ୟର ଅଭାବତା ଥାଏ। ତେଣୁ ଆଜି କ୍ଲାସରେ ଆମେ ଆରମ୍ଭ କରିବା କେଉଁ କେଉଁ ଉପାଦାନ ବା ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ତେଣୁ ଆଜି କ୍ଲାସରେ ମୁଁ ଆରମ୍ଭ କରିବି ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଚାହିଦାକୁ ପ୍ରଭାବିତ କରନ୍ତି, ତାହାକୁ ଏକ ଚାହିଦା ଫଳନ ମାଧ୍ୟମରେ ଆମେ ପ୍ରକାଶ କରିପାରିବା। କୋଉ ଚାହିଦା ଫଳନ? ଦେଖ ପିଲାମାନେ, ଦେଖ, this is called dx. Dx equal to F Px Py Y T N G dot dot dot. ତାମାନେ ମୁଁ ତୁମକୁ ଲେଖିଲି dx equal to F bracket ଦେଲି Px Py Y T N G dot dot dot। ମାନେ ଲେଖିବି ଏଠାରେ dx equal to X ଦ୍ରବ୍ୟର ଚାହିଦା, px equal to X ଦ୍ରବ୍ୟର ଦର, py equal to Y ଦ୍ରବ୍ୟର ଦର, y equal to ଉପଭୋକ୍ତାଙ୍କ ଆୟ, T ହେଲା ଉପଭୋକ୍ତାଙ୍କ ରୁଚି, n equal to ମୋଟ ଜନସଂଖ୍ୟା, ଆଉ G equal to ସରକାରଙ୍କ ନୀତି। ତେଣୁ ଏଇ ଯେଉଁ ଉପାଦାନ ଗୁଡ଼ିକ ଲେଖିଲି, ମିନ୍ସ dx ହେଲା x ଦ୍ରବ୍ୟର ଚାହିଦା, px ହେଲା x ଦ୍ରବ୍ୟର ଦର, py ହେଲା y ଦ୍ରବ୍ୟର ଦର, y ହେଲା ଉପଭୋକ୍ତାଙ୍କ ଆୟ, T ହେଲା ଉପଭୋକ୍ତାଙ୍କ ରୁଚି, n equal to ମୋଟ ଜନସଂଖ୍ୟା, ଆଉ G ହେଲା ସରକାରଙ୍କ ନୀତି। ଏଇ ଯେଉଁ ଉପାଦାନ ଗୁଡ଼ିକ ଯଦି ପରିବର୍ତ୍ତନ ହୋଇଥାଏ, ତେବେ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ନିଶ୍ଚିତ ଭାବରେ ପ୍ରଭାବିତ ହେବ। କିପରି ହେବ, ତାକୁ ଆମେ ଡିଟେଲ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ନମ୍ବର 1 ଦେଖ ପିଲେ, ଦ୍ରବ୍ୟର ଦର। ପ୍ରଥମ ପଏଣ୍ଟ ହେଲା ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରୁଥିବା ସର୍ବପ୍ରଥମ ଉପାଦାନ ହେଲା ଦ୍ରବ୍ୟର ଦର। ପିଲାମାନେ, ଆଗେ ବୁଝ, ଦର ଚାହିଦାକୁ ପରୋକ୍ଷ ଭାବରେ ପ୍ରଭାବିତ କରିଥାଏ। ଅର୍ଥାତ୍ ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଏ ଏବଂ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଏ। କେମିତି ଦେଖ, ଏଠି ଲେଖିବି, ଦର ଯଦି ବୃଦ୍ଧି ପାଏ ତେବେ ଚାହିଦା ହ୍ରାସ ପାଇବ, ଆଉ ଦର ଯଦି ହ୍ରାସ ପାଇବ, ତାହେଲେ ଚାହିଦା କ'ଣ ହେବ ନା ବୃଦ୍ଧି ପାଇବ। ଅର୍ଥାତ୍ ଦୁଇଟି ମଧ୍ୟରେ କେଉଁ ସମ୍ପର୍କ ରହିବ? ପରୋକ୍ଷ ବା ବିପରୀତ ବା ଋଣାତ୍ମକ ସମ୍ପର୍କ ରହିଥାଏ। କାହା ଭିତରେ? ଦର ଆଉ ଚାହିଦା ଭିତରେ। ଉଦାହରଣ ସ୍ୱରୂପ, ଯେତେବେଳେ ଆଳୁ କିଲୋ 15 ଟଙ୍କା ଥିଲା, ଆମେ ବଜାରରୁ 8 କିଲୋ ଆଳୁ କ୍ରୟ କରୁଥିଲେ। ଯେତେବେଳେ ଆଳୁ କିଲୋ ଆମର 22 ଟଙ୍କାକୁ ବୃଦ୍ଧି ପାଇଲା, ଆମର ଆଳୁ କିଣିବାର ଚାହିଦା 4 କିଲୋକୁ ହ୍ରାସ ପାଇବାକୁ ଲାଗେ। କ'ଣ ଦେଖୁଛେ? ଦର ଯେତେବେଳେ ବଢ଼ିଯାଏ, ଉପଭୋକ୍ତାଙ୍କ କ୍ରୟ କରିବାର କ୍ଷମତା ହ୍ରାସ ପାଇଥାଏ ବା ଉପଭୋକ୍ତାଙ୍କ ଚାହିଦା ପରିମାଣ ମୁଖ୍ୟତଃ ହ୍ରାସ ପାଇବାକୁ ଲାଗେ। ନମ୍ବର 1। ନମ୍ବର 2 ଆସିଲା ସମ୍ପର୍କିତ ଦ୍ରବ୍ୟର ଦର। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାର ଅନ୍ୟ ଏକ ଉପାଦାନ ହେଲା ସମ୍ପର୍କିତ ଦ୍ରବ୍ୟର ଦର। ସମ୍ପର୍କିତ ଦ୍ରବ୍ୟ ମାନେ ଆମେ ଦୁଇଟା ଜିନିଷକୁ ପଢ଼ିବା। ପ୍ରଥମ ଆସିଲା କ'ଣ ନା ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ। ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ। ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ ମାନେ ବା ଯାହାକୁ ଆମେ କହିବା ଯେଉଁ ଦ୍ରବ୍ୟ ପରସ୍ପରର ବିରୋଧାତ୍ମକ ହୋଇଥାନ୍ତି। ବିରୋଧାତ୍ମକ ମାନେ କ'ଣ? ମୁଁ କହିବି ଚା ଆଉ କଫି, ଚା ଆଉ କଫି ବା ପେପ୍ସି କୋଲା। ତେଣୁ ଉଭୟ ପରସ୍ପରର ବିରୋଧାତ୍ମକ। ଆଇଦର ଲୋକ ଚା ପିଇବେ ବା କଫି ପିଇବେ, ପେପ୍ସି ବ୍ରାଣ୍ଡ ପିଇବେ ବା କୋକା କୋଲା ବ୍ରାଣ୍ଡ ପିଇବେ, ଉଭୟକୁ କେବେ କେବେ ଆସର କରିବେନି। ଚିନି ଖାଇବେ କିମ୍ବା ଗୁଡ଼ ଖାଇବେ, ଏକା ସାଙ୍ଗରେ ଦୁଇଟା ମିଶିକି ଖାଇବେ। ତେଣୁ ଏଇ ଜିନିଷକୁ ଆମେ କହିବା, ଏଇ ପ୍ରକାର ଯଦି ଚାର ଦର ମନେ କରାଯାଉ ବୃଦ୍ଧି ପାଇଲା ଏବଂ କଫିର ଦର ଅପରିବର୍ତ୍ତିତ ରହିଲା, ତେଣୁ କ'ଣ ହେବ? ଯେଉଁମାନେ ଚା ପିଉଥିଲେ ବା ଚା ପିଉଥିବା କିଛି ବ୍ୟକ୍ତି କଫି ଆଡ଼କୁ ଅଗ୍ରସର ହେବେ ଏବଂ ଯାହାଫଳରେ କ'ଣ ହେବ ନା ବଜାରରେ କଫିର ଚାହିଦା ବୃଦ୍ଧି ପାଇବାକୁ ଲାଗିବ। ତେଣୁ ମୁଁ ଯଦି ଏକ୍ଜାମ୍ପଲ୍ ଦେବି ଏକ୍ସ ଆଉ ୱାଇ, ପରୀକ୍ଷାରେ ମଧ୍ୟ ପ୍ରଶ୍ନ ପଡ଼େ ଏକ୍ସ ଆଉ ୱାଇ। ପରୀକ୍ଷା ଥିବ ଏକ୍ସ ଏବଂ ୱାଇ ଉଭୟ ସମ୍ପର୍କିତ ଦ୍ରବ୍ୟ ଅଟନ୍ତି। ଯଦି ଏକ୍ସ ଦ୍ରବ୍ୟର ଦର ବୃଦ୍ଧି ପାଇବା ଫଳରେ ୱାଇ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଥାଏ, ତେବେ ଏକ୍ସ ୱାଇ କେଉଁ ପ୍ରକାର ଦ୍ରବ୍ୟ ଅଟନ୍ତି? ତମେ ଦେଖିବ, ଏକ୍ସ ମନେକର ନେଲ ଚା, ୱାଇ ନେଲ ମନେକର କଫି। ତାହେଲେ କ'ଣ ଦେଖୁଛ? ଯଦି ଏକ୍ସ ଦ୍ରବ୍ୟର ଦର ବଢ଼ିଗଲା, ଚାର ଦର ବଢ଼ିଗଲା, ତାହେଲେ ଚା ପିଉଥିବା ଲୋକ କାହା ପାଖକୁ ପଳେଇବେ? କଫି ଆଡ଼କୁ ପଳେଇବେ। ତେଣୁ ବଜାରରେ କଫିର ଚାହିଦା କ'ଣ ହେଲା? ବୃଦ୍ଧି ପାଇଲା। ତେଣୁ ଚା ଏବଂ କଫି କେଉଁ ପ୍ରକାର ଦ୍ରବ୍ୟ? ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ। ଏଇ ମଧ୍ୟ ପରୀକ୍ଷାର ଚା କଫି ନ ଦେଇକି ଏକ୍ସ ୱାଇ ମଧ୍ୟ ଆକାରରେ କ୍ୱେଶ୍ଚନ ମାଗି ଦେଇପାରେ। ଇଏ ଗଲା ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ। ତାପରେ ସେକେଣ୍ଡଟା ଆସିଲା ପରିପୂରକ ଦ୍ରବ୍ୟ। ପରିପୂରକ ଦ୍ରବ୍ୟ। ପରିପୂରକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟର ଚାହିଦା ଯୌଥ ଭାବରେ ପ୍ରତିଫଳିତ ହୋଇଥାଏ, ତାହାକୁ ପରିପୂରକ ଦ୍ରବ୍ୟ କୁହାଯାଏ। କେଉଁ ପ୍ରକାର ଚାହିଦା ମୁଁ କହିବି, ଏକ୍ଜାମ୍ପଲ୍ ଦେବି କ'ଣ ନା କଲମ, ଗାଡ଼ି, କିମ୍ବା କହିବି କ'ଣ ପେଟ୍ରୋଲ, ବାଇକ୍। ତେଣୁ ଏଗୁଡ଼ାକ ଆସିଲା କି ଦ୍ରବ୍ୟ? ପରିପୂରକ ଦ୍ରବ୍ୟ। ଯଦି ମନେ କରାଯାଉ ପେଟ୍ରୋଲ ଦର ବୃଦ୍ଧି ହୁଏ, ତେବେ ବାଇକ୍ର ଚାହିଦା ବଜାରରେ ହ୍ରାସ ପାଇବାକୁ ଲାଗେ। ତେଣୁ ଏଇଟାକୁ ଆମେ କହିବା ପରିପୂରକ ଦ୍ରବ୍ୟ। ଇଏ ଗଲା ସେକେଣ୍ଡ ପଏଣ୍ଟ, ସମ୍ପର୍କିତ ଦ୍ରବ୍ୟର ଦର। ତାପରେ ଆସିବ ନମ୍ବର 3। ନମ୍ବର 3 ଲେଖ, ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନ୍ୟ ଏକ ଉପାଦାନ ହେଲା ଉପଭୋକ୍ତାଙ୍କ ଆୟ। ପିଲାମାନେ, ଯେ ଆମେ ଜାଣିଛେ ଆୟ ଏବଂ ଚାହିଦା ଉଭୟ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ଅଟନ୍ତି। ଆୟ ବୃଦ୍ଧି ହେଲେ ଚାହିଦା ବୃଦ୍ଧି ପାଏ, ଆୟ ହ୍ରାସ ହେଲେ ଚାହିଦା ହ୍ରାସ ପାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଉପଭୋକ୍ତାଙ୍କ ପାଖରେ 1000 ଟଙ୍କା ଥିଲା, ସେ ବଜାରରୁ ମନେକର 5 କିଲୋ ଆଳୁ କିଣିଲେ। ଯେତେବେଳେ ଆୟ 4000 ଟଙ୍କା ହେଲା, ସେ 8 କିଲୋ, 10 କିଲୋ, 20 କିଲୋ ଆଳୁ ବୃଦ୍ଧି ମାନେ କ୍ରୟ କଲେ। ତେଣୁ କହିବାର ମାନେ ହେଲା, ଆୟ ପରିମାଣ ବୃଦ୍ଧି ହେବା ଫଳରେ ଚାହିଦା ପରିମାଣ ବୃଦ୍ଧି ପାଇବାକୁ ଲାଗେ। ଏଟା ହେଲା ନମ୍ବର 3। ନମ୍ବର 4 ଆସିଲା ଉପଭୋକ୍ତାଙ୍କ ରୁଚି। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନ୍ୟ ଏକ ଉପାଦାନ ହେଲା ଉପଭୋକ୍ତାଙ୍କ ରୁଚି। ଉପଭୋକ୍ତାଙ୍କ ରୁଚି ପରିବର୍ତ୍ତନ ହେଲେ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ବି ପରିବର୍ତ୍ତିତ ହୋଇଥାଏ। ଉଦାହରଣ ସ୍ୱରୂପ, ପୂର୍ବରୁ ଲୋକମାନେ ମନେକର ରୁଟି ଖାଇବାକୁ ପସନ୍ଦ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ରୁଟିର ଚାହିଦା ସେତେବେଳେ ଅଧିକ ଥିଲା, ବର୍ତ୍ତମାନ ରୁଟିରୁ ମନେକର ଭାତ ଆଡ଼କୁ ରୁଚି ପରିବର୍ତ୍ତନ ହେଲା। ତାହେଲେ ଲୋକମାନେ ଅଧିକ କ'ଣ କଲେ? ଚାଉଳର ଡିମାଣ୍ଡଟା ବଢ଼ିଲା, ଗହମର ଡିମାଣ୍ଡଟା ହ୍ରାସ ପାଇବାକୁ ଲାଗିଲା। ତେଣୁ ସମ୍ପୃକ୍ତ ଦ୍ରବ୍ୟର ରୁଚିର ପରିବର୍ତ୍ତନ ହେଲେ ଚାହିଦା ବି ଅବିକଳ ପ୍ରଭାବିତ ହୋଇଥାଏ। ନମ୍ବର 5 ଆସିଲା ଜଳବାୟୁ। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନେକ ଉପାଦାନ ହେଲା ଜଳବାୟୁ। ମୁଁ ଦୁଇ ପ୍ରକାର ଜଳବାୟୁ କଥା ଆଲୋଚନା କରୁଛି। ଗୋଟେ ହେଲା ଉଷ୍ମ ଅନୁଭୂତ ଜଳବାୟୁ, ଆଉ ଗୋଟେ ହେଲା ଥଣ୍ଡା ଅନୁଭୂତ ଜଳବାୟୁ। ଉଷ୍ମ ଅନୁଭୂତ ଜଳବାୟୁ ଅଞ୍ଚଳରେ ଥଣ୍ଡା ପାନୀୟର ଚାହିଦା, ମାନେ ପେପ୍ସି କୋଲାର ଚାହିଦା ବୃଦ୍ଧି ପାଇବାକୁ ଲାଗେ। ସେଇଭଳି ଥଣ୍ଡା ଅନୁଭୂତ ଜଳବାୟୁ ଅଞ୍ଚଳରେ ଉଷ୍ମ ପାନୀୟ, ମାନେ ଚା କଫିର ଚାହିଦା ବୃଦ୍ଧି ପାଇବାକୁ ଲାଗେ। ତେଣୁ ଭିନ୍ନ ଭିନ୍ନ ଜଳବାୟୁ ଅଞ୍ଚଳରେ ଭିନ୍ନ ଭିନ୍ନ ଦ୍ରବ୍ୟର ଚାହିଦା ପ୍ରଭାବିତ ହୋଇଥାଏ। ନମ୍ବର 6 ଆସିଲା ପିଲେ, ସରକାରଙ୍କ ନୀତି। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନେକ ଉପାଦାନ ହେଲା ସରକାରଙ୍କ ନୀତି। ସରକାର ମଧ୍ୟ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରନ୍ତି। ଦୁଇଟି ଉପାୟରେ କରନ୍ତି। ଗୋଟେ ହେଲା କର, ମାନେ ଟିକସ ବସେଇବେ, ଆଉ ଗୋଟେ ଆସିଲା ସବସିଡି ପ୍ରଦାନ କରିବେ। ତାମାନେ ଦୁଇଟା ଜିନିଷ ଆସିଲା, ଗୋଟେ ହେଲା ଟିକସ ଆଉ ସେକେଣ୍ଡ ଆସିଲା ସବସିଡି। ସବସିଡି ଯଦି ସରକାର କ'ଣ କରିବେ ନା ଗୋଟେ ଦ୍ରବ୍ୟ ପ୍ରତି ଟିକସ ପ୍ରୟୋଗ କରିବେ, ଟ୍ୟାକ୍ସ ବସେଇବେ, ତେବେ କ'ଣ ହେବ ନା ସମ୍ପୃକ୍ତ ଦ୍ରବ୍ୟର ଦର ବୃଦ୍ଧି ପାଇବାକୁ ଲାଗିବ। ହଁ, 10 ଟଙ୍କା ଥିଲା ଗୋଟେ ଜିନିଷର MRP, ସରକାର ମନେକର 10% GST ଦେଲେ, ତାହେଲେ ତା ରେଟ୍ଟା ଟଙ୍କାଟେ ବଢ଼ିକି 11 ଟଙ୍କା ହେଲା। ତେଣୁ ଦ୍ରବ୍ୟର ଦର ବୃଦ୍ଧି ପାଇବା ଫଳରେ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ହ୍ରାସ ପାଇବାକୁ ଲାଗେ। ଅପରପକ୍ଷରେ ତ ସରକାର ସବସିଡି ଦେବେ, ସବସିଡି ଦେଲା ମାନେ 10 ଟଙ୍କା ଜିନିଷକୁ ସରକାର 6 ଟଙ୍କାରେ ବିକ୍ରି କଲେ, ତାହେଲେ 4 ଟଙ୍କା ସରକାର ବିକ୍ରି କଲେ, ତାହେଲେ ଦାମ କମିଲା। ତାହେଲେ ଦାମ ହ୍ରାସ ପାଇବା ଫଳରେ ଚାହିଦା ପରିମାଣ ବୃଦ୍ଧି ପାଇବାକୁ ଲାଗେ। ତାପରେ ନମ୍ବର 7 ଆସିଲା ଜନସଂଖ୍ୟା। ଜନସଂଖ୍ୟା। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନେକ ଉପାଦାନ ହେଲା ଜନସଂଖ୍ୟା। ଜନସଂଖ୍ୟା ଏବଂ ଚାହିଦା ଉଭୟ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ। କିପରି ନା ଜନସଂଖ୍ୟା ବୃଦ୍ଧି ହେଲେ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ ଏବଂ ଜନସଂଖ୍ୟା ହ୍ରାସ ହେଲେ ଦ୍ରବ୍ୟର ଚାହିଦା ହ୍ରାସ ପାଇବାକୁ ଲାଗେ। ଉଦାହରଣ ସ୍ୱରୂପ, ଆଜି ତ ମୋର 5 ଜଣ ଲୋକ ଅଛନ୍ତି, ଯେତିକି ଦ୍ରବ୍ୟ ଖର୍ଚ୍ଚ ହେଉଛି, ଯଦି ଲୋକ ସଂଖ୍ୟା ଆଜି ଗୋଟେ ଫେଷ୍ଟିଭାଲ ହେଲା, ଲୋକ ସଂଖ୍ୟା 20 ଜଣ କି 25 ଜଣ ହେଇଗଲେ, ତାହେଲେ ନିଶ୍ଚିତ ଭାବରେ ଦ୍ରବ୍ୟର ଚାହିଦା କ'ଣ ହେବ? ବୃଦ୍ଧି ପାଇବାକୁ ଲାଗିବ। ଯଦି ଲୋକ ସଂଖ୍ୟା ଆଜି ଜଣେ ଅଛନ୍ତି, ଯେତିକି ଚାହିଦା ହେବା କଥା, ଚାହିଦା ପରିମାଣ ହ୍ରାସ ପାଇବାକୁ ଲାଗିବ। ନମ୍ବର 7। ନମ୍ବର 8 ଆସିଲା କ'ଣ? ଆୟର ବଣ୍ଟନ। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନେକ ଉପାଦାନ ହେଲା ଆୟର ବଣ୍ଟନ। ଗୋଟେ ସମାଜରେ ଦୁଇ ପ୍ରକାର ଆୟର ବଣ୍ଟନ ଅଛି। ଗୋଟେ ହେଲା ସମାନ ଆୟର ବଣ୍ଟନ, ଗୋଟେ ହେଲା ଅସମାନ ଆୟର ବଣ୍ଟନ। ସମାନ ମାନେ କ'ଣ? ଧନୀ ଏବଂ ଗରିବ ଉଭୟ ସମାନ ଭାବରେ ଉପକୃତ ହେବେ। ତେଣୁ ମୁଁ କହିବି, ଗୋଟେ ଗରିବ ଲୋକର ଅତିରିକ୍ତ ଖର୍ଚ୍ଚର ପରିମାଣ ଧନୀ ବ୍ୟକ୍ତି ତୁଳନାରେ ଅଧିକ ହୋଇଥାଏ। ତେଣୁ ଗରିବ ଲୋକ ଯାହା ପାଇବ, ତାକୁ ସେ ଖର୍ଚ୍ଚ କରିଦେବ, କାହିଁକିନା ଏଠି ହ୍ୟାଣ୍ଡ ଟୁ ମାଉଥ୍। ତେଣୁ ଯଦି ସେ ଦ୍ରବ୍ୟର ଖର୍ଚ୍ଚ କରିଦେବ, ତେଣୁ ଦ୍ରବ୍ୟର ଚାହିଦା କ'ଣ ହେବ? ବୃଦ୍ଧି ପାଇବାକୁ ଲାଗିବ। ଅପରପକ୍ଷରେ ଯଦି ଆୟର ବଣ୍ଟନ ଅସମାନ ହେବ, ତାମାନେ ଧନୀ ଲୋକର ଆୟ ଅଧିକ ହେବ, ଗରିବ ଲୋକର ଆୟ ହ୍ରାସ ପାଇବ। ଯଦି ଗରିବ ଲୋକର ଆୟ ହ୍ରାସ ପାଇବ, ତେବେ ଦ୍ରବ୍ୟ ପ୍ରତି ଚାହିଦା ମଧ୍ୟ ହ୍ରାସ ପାଇବାକୁ ଲାଗିବ। ନମ୍ବର 8। ନମ୍ବର 9 ହେଲା ଉପଭୋଗର ପ୍ରଦର୍ଶନ ପ୍ରଭାବ। ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାରେ ଅନ୍ୟ ଏକ ଉପାଦାନ ହେଲା ଉପଭୋଗର ପ୍ରଦର୍ଶନ ପ୍ରଭାବ। ମୁଁ କହିବି, ଆଧୁନିକ ଯୁଗ ହେଉଛି ବିଜ୍ଞାପନ ଯୁଗ। ତେଣୁ ବିଜ୍ଞାପନ ମାଧ୍ୟମରେ ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ। ଟେଲିଭିଜନ ହେଇପାରେ, ରେଡ଼ିଓ ହେଇପାରେ, ସମ୍ବାଦପତ୍ର ହେଇପାରେ, ପତ୍ରପତ୍ରିକା ହେଇପାରେ, ଇତ୍ୟାଦି ଇତ୍ୟାଦି ମାଧ୍ୟମରେ। ତେଣୁ ଆମେ ଅନ୍ୟମାନଙ୍କୁ ଫଲୋ କରୁଛେ, ସିଏ କେଉଁ ପ୍ରକାର ବ୍ୟବହାର କରୁଛି ଦ୍ରବ୍ୟ, କେଉଁ ପ୍ରକାର ସାମଗ୍ରୀ ବ୍ୟବହାର କରୁଛି, ଆମେ ସେଇ ମାତ୍ରାରେ ଇନଫ୍ଲୁଏନ୍ସ ହେଉଛେ, ପ୍ରଭାବିତ ହେଉଛେ। ତଦ୍ ଅନୁଯାୟୀ ସେଇ ପ୍ରକାର ଦ୍ରବ୍ୟ ଆମେ ବଜାରରୁ କ୍ରୟ କରୁଛେ, ଯାହାଫଳରେ ସମ୍ପୃକ୍ତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବାକୁ ଲାଗେ। ଆଉ number 10, last but not least, ଆକୁ ଆମେ କହିବା ସମୟ। ଆମେ ଦେଖିବା ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିବାର ଅନେକ ଉପାଦାନ ହେଲା ସମୟ। ଅର୍ଥଶାସ୍ତ୍ରରେ ଦୁଇ ପ୍ରକାର ସମୟ ମୁଁ କହିବି, ଗୋଟେ ହେଲା ସ୍ୱଳ୍ପକାଳ, ଗୋଟେ ହେଲା ଦୀର୍ଘକାଳ। ସ୍ୱଳ୍ପକାଳ କହିଲେ ମାସେ, 2 ମାସ, 3 ମାସ, 6 ମାସ, 12 ମାସ ସମୟକୁ, 1 ଇୟର ପର୍ଯ୍ୟନ୍ତ ସମୟକୁ ଆମେ କହିବା ସ୍ୱଳ୍ପକାଳ। ଏହି ସମୟ ଭିତରେ ଉପଭୋକ୍ତାଙ୍କ ରୁଚି, ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କ ଅଭ୍ୟାସ ସେତେ କିଛି ପରିବର୍ତ୍ତନ ହୋଇପାରେ ନାହିଁ, କାହିଁକିନା ସମୟ ସୀମା ବହୁତ ସ୍ୱଳ୍ପ ଥାଏ। ତେଣୁ ଦ୍ରବ୍ୟର ଚାହିଦା ହ୍ରାସ ପାଇବାକୁ ଲାଗେ। କିନ୍ତୁ ଦୀର୍ଘକାଳରେ କ'ଣ ହେବ? ଉପଭୋକ୍ତାଙ୍କର ରୁଚି, ଅଭ୍ୟାସ, ଆୟ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଇପାରେ। କାହିଁକି? ବର୍ଷେ ଉପର ସମୟକୁ, 2 ବର୍ଷ, 3 ବର୍ଷ, 5 ବର୍ଷ, ଏହି ସମୟକୁ ଆମେ କହିବା ଦୀର୍ଘକାଳ। ଏହି ସମୟ ଭିତରେ ଉପଭୋକ୍ତାଙ୍କ ସବୁକିଛି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ ତାକୁ କହିବା ଦୀର୍ଘକାଳ। ଏହି ସମୟକୁ ଆମେ ଏହି କ୍ଷେତ୍ରରେ କ'ଣ ହେବ ନା ଉପଭୋକ୍ତାଙ୍କ ଦ୍ରବ୍ୟ ପ୍ରତି ଚାହିଦା ମଧ୍ୟ ପ୍ରଭାବିତ ହେବ ବା ବୃଦ୍ଧି ପାଇବାକୁ ଲାଗିବ। ତେଣୁ ଏଇ ହେଉଛି ସମ୍ପୃକ୍ତ ଦ୍ରବ୍ୟର ଚାହିଦା ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ତେଣୁ ଏଇ ଯେଉଁ 10 ଗୋଟିଏ ଉପାଦାନ ଯଦି ପରିବର୍ତ୍ତନ ହେଇପାରେ କିମ୍ବା ଏକାଧିକ ଉପାଦାନ ଯଦି ପରିବର୍ତ୍ତନ ହୁଏ, ତେବେ ସମ୍ପୃକ୍ତ ଦ୍ରବ୍ୟ ପ୍ରତି ଚାହିଦା ମଧ୍ୟ ପ୍ରଭାବିତ ହେବ। ତେଣୁ ନେକ୍ସଟ କ୍ଲାସ୍ ମୁଁ ଆଲୋଚନା କରିବି ଯେ ଚାହିଦା ନିୟମ କ'ଣ ଏବଂ ଚାହିଦା ନିୟମର ବ୍ୟାଖ୍ୟା କ'ଣ, ଯେଉଁଟାକି ଆମେ ଟିକେ କାଲି ଜଷ୍ଟ ଆଇଡ଼ିଆ ଦେଉଛି ଯେ ଏଇ ଯେଉଁ ଉପାଦାନ ଗୁଡ଼ିକୁ ଆମେ ନେଲେ, ଯଦି ସବୁ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହୁଏ, ତେବେ ଦ୍ରବ୍ୟ ପ୍ରତି ଚାହିଦାକୁ ଆମେ ଆକଳନ କରିପାରିବା ନାହିଁ। ତେଣୁ ଯେତେବେଳେ ଚାହିଦା ନିୟମ ଆମେ ଆଲୋଚନା କରିବା, ସେତେବେଳେ ଦ୍ରବ୍ୟର ଦରକୁ ବାଦ ଦେଇ ଅନ୍ୟ ସମସ୍ତ ଉପାଦାନ, ଆୟ, ରୁଚି, ଜଳବାୟୁ, ସରକାରଙ୍କ ନୀତି, ଟିକସ, ସବସିଡି ଇତ୍ୟାଦି ଆମେ କ'ଣ କରିବାକୁ ପଡ଼ିବ? ଅପରିବର୍ତ୍ତିତ ରଖିବାକୁ ପଡ଼ିବ। ଏହି ଉପାଦାନ ଗୁଡ଼ିକ ଅପରିବର୍ତ୍ତିତ ରଖି କେବଳ ଦ୍ରବ୍ୟର ଦରକୁ ଆମେ ପରିବର୍ତ୍ତନ କରିବା। ତାହେଲେ ପାଠ କହୁଛି, ଚାହିଦା ନିୟମ କହୁଛି, ଅନ୍ୟ ସମସ୍ତ ଉପାଦାନ ଅପରିବର୍ତ୍ତିତ ରହି କେବଳ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ପରିମାଣ ହ୍ରାସ ପାଇବ, ଆଉ ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ପାଇବ। ସୁତରାଂ ଚାହିଦା ନିୟମ କ'ଣ ମୋତେ କ'ଣ ହେଉଛି? ଦର ଆଉ ଚାହିଦା ମଧ୍ୟରେ ଏକ ପରୋକ୍ଷ ସମ୍ପର୍କ ସ୍ଥାପିତ ହୋଇଥାଉଛି। ତେଣୁ ଯାହାକୁ ନେକ୍ସଟ କ୍ଲାସରେ ଡିଟେଲ ତୁମକୁ ଆଲୋଚନା କରିବା। ଆଜି ଯେଉଁଟା ପଢ଼େଇଲି, ଚାହିଦା କ'ଣ ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ବୁଝିଗଲା।